Guys, welcome back to my new vlog. ତ ଏବେ ସକାଳ ବାଜିଛି 9:30। ତ ଜଷ୍ଟ ଇନା 9:30 କହୁଛି, 9:45। ତ ଜଷ୍ଟ ଇନା ରେଡ଼ି ହେଇସାରିଲିଣି। ତ ଏଇନା ଯିବି ପଡ଼ିଆ। ଆଜି ହେଲା ଆପଣ ସମସ୍ତଙ୍କୁ ହାପି ରଜ। ତ ଆଜି ଫାଷ୍ଟ ରଜ, 3 ଦିନ ରଜ ହୁଏ, ଫାଷ୍ଟ ରଜ, ସେକେଣ୍ଡ ରଜ, ଥାର୍ଡ଼ ରଜ। ତ ସେ ଏବେ ମୋ ଭଣଜା, ଦିଦି, ଭାଇମାନେ ଆସିଛନ୍ତି। ତ ସେ ଏଇନା ମୁଁ ଯିବି ଟିକେ ପଡ଼ିଆ। ତ ଏବେ ତ ପଡ଼ିଆ ଯିବି ରାଜା ସହିତ। ତ ଆପଣଙ୍କୁ ଯଦି ସେଠି ଯିବି ଦୋଳି ଦେଖିତେ, ଯଦି ଦୋଳି ଦେଖିଲି ଦେଖିଲି, ନହେଲେ ଆପଣଙ୍କୁ ସିଧା ଆସିକି ଘରେ ମିଳିବି। 1:33। ତ ସେ ଆସିଯାଇଥିଲି 12:30 ଭିତରେ। ତାପରେ ଆମ୍ବ ତୋଳିଲି, ମାନେ ଆମ୍ବ ତୋଳା ହେଇଥିଲା, ତ ନେଇକି ଗଲି ଜ୍ୟୋତି ଘରେ ଦେଇତେ। ତ ଜ୍ୟୋତି ଘରେ ଜଷ୍ଟ ଦେଇକି ଆସିଲି। ତ ସେ ଭଣଜାଟା ଆସିଛି, ଦେଖୁନାହାନ୍ତି, ପୁରା ମାନେ ଲୁଡୁ ଗୋଟି ଖେଳିବା ଗୋଟି, ସେ ତାକୁ ତଳେ ଫଳେ ଏମିତି ବିକ୍ରିଛି ପୁରା। ମାନେ ଦେହ ଏ ଦେଖନ୍ତୁ, ଆମ୍ବ ବୁଟ୍ ଭିତରେ ଆମ୍ବ। କ'ଣ କହିବି ତାକୁ, କିଛି କହିପାରିବନି। ତ ସେ ଏଇନା ଟିକେ ଅଛି ଦୁଷ୍ଟ ଅଛି, ଛୋଟବେଳ ଦୁଷ୍ଟ, ଆମେ ବି ଦୁଷ୍ଟ ହେଉଥିଲୁ, ସେ ଦୁଷ୍ଟ ହଉ। ତ ଏଇନା ଟିକେ ବସିବି ତା ଏଇନା ଜଷ୍ଟ ମାମା ଦେବ ଖାଇତେ। ତ ଆପଣଙ୍କୁ ଚାଲ ଦେଖାଉଛି ଖାଇବାରେ କ'ଣ ହେଇଛି। ଟାଇମ୍ ହେଲାଣି 2:14। ତ ଆପଣଙ୍କୁ କହିଲି, ଆପଣ ଏଇନା କ'ଣ ମାନେ ଖାଇବ କହିଲା, ଫେରାତରେ ଭିଡ଼ିଓ କରୁଛି। ତ ମାନେ ଖାଇଲି, ତ ମାନେ ଭଣଜାଟା ଦୁଷ୍ଟ ହେଲା, ତ ଆଉ ଭୁଲି ବି ଗଲି। ତ ତା ସହିତ ଖାଇଲୁ ଆମେ। ଖାଇବାରେ ଥିଲା ଭାତ ଆଉ ଚିକେନ୍ ଆଉ ପିଆଜ। ତ ଖାଇସାରିଲିଣି 10 ମିନିଟ୍। ଖାଇସାରିକି ଜଷ୍ଟ ଶୋଉଛି ଟିକେ। ମୋବାଇଲଟା ବି ଚାର୍ଜ ନେଇନି, ଏଇନା ଟିକେ ଚାର୍ଜ ବସେଇ ଦେଇକି ଶୋଇ ପଡ଼ିବି ଟିକେ। ତାପରେ 3ଟା 3:30 ବେଳକୁ ଯେତେବେଳେ ଗୁଡ଼ୁ ପାଖକୁ ଯିବି, ଆପଣଙ୍କୁ ସେତେବେଳକୁ ମିଳିବି। ଟାଇମ୍ ହେଲାଣି 2:54। ତ ସେ ଏବେ ଏଇଟା ବେନିୟନଟା ପିନ୍ଧିଛି, ଖାଲି ଫଟୋଟା ଉଠେଇ ଦାଦାଙ୍କୁ ଛାଡ଼ିବି, କାରଣ ଦାଦା ତ ସେଠି ଅଛନ୍ତି ଡେଲ୍ଟା ମାଇନ୍ସ ନା କାଲ୍ଟା ମାଇନ୍ସ, ତ ସରି, ସେ ସିଏ ଅଛନ୍ତି। ତ ସିଏ କହିଲେ ସେଥିପାଇଁ ଫଟୋଟା ଉଠେଇକି ପଠା। ତ ବେନିୟନଟା ତ ଆଣିଦେଇଥିଲି, ଯେଉଁ ବେନିୟନଟା, ସେ ବେନିୟନଟା ଆଣିଦେଇଥିଲେ। ତ ସେୟା ଏବେ ବସିଥିଲି, ମାମା ଦେଲା, ବାବା ଆଣିଥିଲେ ରଜ ପାନ। ତ ସେୟା ମାନେ ସାଧା ପାନ, ମାନେ ସାଧା ପାନ ହେଇଥାଏ, ଉପରେ ଚେରି ଗୋଟେ କରାହେଇଥାଏ। ତ ଦଶଟା ଖାଇବୁ, ମୋର ଗୋଟେ, ଗୁନଗୁନର ଗୋଟେ, ଦିଦିର ଗୋଟେ, ମାମାର ଗୋଟେ। ତ ସେୟା ଏଇନା ଖାଇବି। ଖାଇସାରିଲା ପରେ ଏଇନା ବସିଛି। ତ ତାପରେ 3:30 ବେଳକୁ ଯିବି ଗୁଡ଼ୁ ଦୋକାନ, କାରଣ ସେଠି ଯାଇକି ଭିଡ଼ିଓଟା ଅପଲୋଡ଼ କରତେ ପଡ଼ିବ। ତ ସେୟା ଏବେ ତ ବସିଛି। ତ ଆପଣଙ୍କୁ ସିଧା ଯେତେବେଳେ ଗୁଡ଼ୁ ଦୋକାନକୁ ଯିବି ସେତେବେଳକୁ ମିଳିବି। ଟାଇମ୍ ହେଲାଣି 3:30। ତ ପାନ ଖାଇସାରିଥିଲି, ମାନେ ପାନ ଖାଇଲୁ, ମୁଁ, ମାମା ସମସ୍ତେ ମିଶିକି ଖାଇଲୁ ଗୋଟେ ଗୋଟେ ପାନ। ତ ଖାଇସାରିଥିଲୁ। ତାପରେ ମାନେ ଏଇଟା କଢ଼ା ପାନ ନାହିଁ କିଛି, ମାନେ ମସଲା ଫସଲା ପଡ଼ୁନି, ସାଧା ପାନ, ମାନେ ସବୁ ମସଲା ଯେତିକି ସବୁ ଜିନିଷ, ମାନେ ସାଧା ଜିନିଷ ଯେତିକି ସବୁ ପଡ଼ିଥାଏ। ତ ସେ ସେଇଠି ଖାଇସାରିଲିଣି। ତ ଖାଇସାରିକି ତାହେଲେ ଜଷ୍ଟ ରେଡ଼ି ସାରିଲିଣି। ଏବେ ଏଇଟା ଖୋଲିଦେଲି। ତ ଖୋଲି ଦେଇକି ଏଇନା ସେ ସାର୍ଟଟା ପିନ୍ଧିଦେଲି ଆଉଥରେ। ତ ଏଇନା ଯାଉଛି ଗୁଡ଼ୁ ଦୋକାନ, ସେଠି ଯାଇକି ଭିଡ଼ିଓଟା ଅପଲୋଡ଼ କରତେ ପଡ଼ିବ, ନହେଲେ ହେବନି। ତ ସେ ଆଜିକା ଭିଡ଼ିଓଟାର ପୁରା ସକାଳେ ଏଡ଼ିଟ୍ କରିଦେଇଥିଲି, କାରଣ ଯେତେବେଳେ ସେ ଏ ଭିଡ଼ିଓଟା ଷ୍ଟାର୍ଟ କଲି ସେତେବେଳକୁ ଏଡ଼ିଟ୍ ଜଷ୍ଟ ବସିଥିଲି କରତେ, ସେଥିପାଇଁ ସେ ଏଡ଼ିଟ୍ କରିଦେଇଥିଲି। ତ ସେ ଏବେ ଯାଉଛି ଗୁଡ଼ୁର ଦୋକାନ, ସେଠି ଟିକେ ଭିଡ଼ିଓଟା ଏଡ଼ିଟ୍ କରିବି। ତ ବସିବି ଟିକେ, ଏ ସାର୍ଟ ବଟନ୍ଟା ଏଇଟା ଖୋଲା ଖୋଲା ଟିକେ ଭଲ ଲାଗେ। ତ ସେ ଗରମ ପ୍ରବଳ ଜୋର ଲାଗୁଛି। ତ ସେ ଏଇନା ଯାଉଛି ଗୁଡ଼ୁର ଦୋକାନ। ତ ଗୁଡ଼ୁ ଘର ଦୋକାନ ଏଇନା ଭିଡ଼ିଓ ପବ୍ଲିକ୍ କରିବି। ତାପରେ ଆଜି ଫଟୋ ଉଠେଇତେ ଯିବୁ କି ନ ଯିବୁ ମୁଁ ଠିକ୍ରେ କହିପାରୁନି। ଯଦି ଗଲୁ ଆପଣଙ୍କୁ ସେଇଠି ମିଳିବି, ନହେଲେ ଆଜି ତ ଖେଳିବି ହିଁ ନାହିଁ। ତ ଯଦି ଖେଳିଲି ଖେଳିଲି, ନହେଲେ ଆପଣଙ୍କୁ ଯଦି ଫଟୋ ଉଠେଇତେ ଗଲି ସେଇଠି ଭିଡ଼ିଓ କଲି, ନହେଲେ ଆପଣଙ୍କୁ ଆସି ସିଧା ଘରେ ମିଳିବି। ଟାଇମ୍ ହେଲାଣି 5:30। ତ ଏଇନା ଅମସି ପାର୍କ ଆସିଛୁ। ଶିବ ଭାଇ, ମୁଁ, ରାଜା, ଛତାବୁଢ଼ା, ମାନେ ଆୟୁଷ ଥାନା, ତ ଛତାବୁଢ଼ା ଡାକୁଛୁ। ତ ଏଇନା ଆସିଛୁ ଅମସି ପଡ଼ିଆ, ମାନେ ଅମସି ପାର୍କ ଆସିଛୁ। ପାର୍କଟା ପୁରା ନୂଆ କରିଦେଇଛନ୍ତି, ମାନେ ଦୋଳି ଫୋଳି ନୂଆ ସବୁ ଆଣି ଲଗେଇ ଦେଇଛନ୍ତି। ଆଜି ରଜ ସେଲିବ୍ରେସନ୍ ବି କରୁଥିଲେ, ମାନେ ତାଙ୍କ ଯେତିକି ସବୁ ମେମ୍ବର ଥିଲେ ସବୁ ରଜ ସେଲିବ୍ରେସନ୍ କରିଥିଲେ। ତ ସେୟା ଆପଣ ଦେଖିଥିବେ ସିନେମାଟିକ୍ ସର୍ଟରେ ଯେତିକି ପୋଷ୍ଟର ଫୋଷ୍ଟର ଲାଗିଥିଲା। ତ ଏବେ ଟିକେ ବୁଲିବୁ। କେତେ ଦିନ ହେଲା ମୁଁ ଆସିନଥିଲି ଏଇଟା, ଆମେ ଡେଲି ଆସୁଥିଲୁ ନା, କେତେ ଦିନ ହେଲା ଆସିନଥିଲି, ତ ଏବେ ଆସିଛି। ତ ଏଇନା ଆସିଛି ନା ଟିକେ ବୁଲିବି। ବୁଲି ସାରିଲା ପରେ 6ଟା, 6:30, 7ଟା ବେଳକୁ ଯିବି ଘରକୁ। ତ ଆପଣଙ୍କୁ ସିଧା ଯାଇକି ଘରେ ମିଳିବି। ଆସିଲିଣି, ଟାଇମ୍ ହେଲାଣି 6:30, 6:30 7:30। ତ ଆଜି ଡେରି ହେଇଗଲା, କାରଣ ପଡ଼ିଆ ଯାଇଥିଲି, କାରଣ ପଡ଼ିଆ ଟିକେ ବସିଲୁ, ଖେଳିଲୁ, ତାପରେ ପଳାଇଲୁ। ତ ସେଇ ପାର୍କରେ ଟିକେ ବସିଲୁ, ତାପରେ ଟିକେ ଭଲି ବି ଖେଳିଲୁ, କାରଣ ସେଇ ଓମସି ପାର୍କରେ ଭଲି ଖେଳୁଥିଲୁ, ତାପରେ ସେଠି ଖେଳିଲୁ ଓମ୍ ମୁଁ। ତାପରେ ପାର୍କରେ ବସିଲୁ, ତାପରେ ପଳାଇଲୁ। ତ ଜଷ୍ଟ ପହଞ୍ଚି ସାରିଲୁଣି। ରାହୁଲ ବି ଆସିଥିଲା ଆଜି କେଉଁଝରରୁ, ସେଥିପାଇଁ ସିଏ ବି ଆସିଥିଲା, ଟିକେ ବୁଲିଲୁ। ତାପରେ ଏଇନା ଘରକୁ ପଳେଇ ଆସିଲିଣି। ଜଷ୍ଟ ଏଇନା ଡ୍ରେସ୍ ଫ୍ରେସ୍ କାଢ଼ିକି ପକେଇଛି ଏଠି ତଳେ। ତ ଏବେ ଖାଇବି, ମା ପକୁଡ଼ି ଦେଉଛି, ବୁଟ ବରା, ତ ଖାଇବି, ପାଟି ବି ଗଲାଣି। ତ ଏବେ ଖାଇବି, ଖାଇସାରିଲା ପରେ ଆପଣଙ୍କ ସହିତ ରାତି ଯେତେବେଳେ ମାମା ଦେବ ଖାଇତେ, ସେତେବେଳକୁ ଆପଣଙ୍କ ସହିତ 9:30। ତ ଜଷ୍ଟ ଏଇନା ବସିଥିଲି ସେ ଦାଣ୍ଡ ଘରେ, ତାପରେ ଆସିଲି, ବେଡ଼ସିଟ୍ଟା ଏଇନା ବିଛେଇ ସାରିଲିଣି। ମାମା ବେଡ଼ସିଟ୍ଟା ଧୋଇ ଦେଇଥିଲା, ତ ସେ ଏଇନା ବିଛେଇଲି ବେଡ଼ସିଟ୍ଟା। ତ ତାପରେ ତ ମାମା ଖାଇବାକୁ, ଖାଇବାର ଅଛି ପିଠା ଆଉ ମଟର ତରକାରୀ, ତ ଖାଇବି। ତ ସେ ଚକୁଳି ପିଠା ଆଉ ମଟର ତରକାରୀ। ଇଡ଼ଲି ତ ରାତିକି, ମାନେ କାଲି ସକାଳେ, ଆଜି ସକାଳେ କରିଥିଲା। ତ ରାତି ଅଛି ଚକୁଳି ଆଉ ଚକୁଳି ପିଠାକୁ ମଟର ତରକାରୀ, ତ ଖାଇବି। ଖାଇସାରିଲା ପରେ ତାପରେ ତ ଶୋଇପଡ଼ିବି, ନିଦ ବି ଲାଗିଲାଣି। ଭଣଜା ସହିତ ସିଏ ଟିକେ ମାନେ ଦୁଷ୍ଟ ପୁରା, ତ ପୁରା ଖେଳି ଖେଳି ପୁରା ହାଲତ ଢିଲା ହେଇଗଲାଣି। ତ ଏଇନା ଶୋଇପଡ଼ିବି, ତାପରେ କାଲି ସକାଳେ ଫେର ଉଠିବି, ତାପରେ ଯିବି ତାପରେ ଖେଳିତେ। ତ ଆପଣଙ୍କୁ ଏବେ ତ ଏଇନା ତ ଶୋଇବି, ଖାଇ ଦେଇକି ଶୋଇପଡ଼ିବି। ତ ଆପଣଙ୍କୁ କାଲି ସକାଳେ ଯେତେ ଖେଳିତେ ଯିବି, ସେତେବେଳକୁ ଆପଣଙ୍କ ସହିତ ମିଳିବି।
The next morning.
Hello guys, good morning. ତ ଏବେ ସକାଳ ବାଜିଲାଣି 5:22। ତ ଭାଇ ମୁଁ ଏଇନା ବସିଛୁ। ଆଜି ଖେଳିତେ ତ ଜାଣିଛୁ କେହି ଆସିବେନି, ମାନେ କାଲି କହିଥିଲେ ଜିତୁ ଭାଇ ମାନେ ଆସିନେ କେତେ ଆସିବୁ ଖେଳିତେ। ତ ସେଥିପାଇଁ ଘରେ ବସିଛି, ମାନେ ନିଦ ଭାଙ୍ଗିଗଲା କେତେ 4:30 ରାତିରୁ। ତାପରେ କ'ଣ କରିବି କ'ଣ କରିବି କହିଲି, ତାପରେ ବାହାରିଲି ପଳାଇଲି। ପବାଇକୁ ଫୋନ୍ କଲି, ତାକୁ ଡାକିକି ବସିଛୁ ଏଇନା। ତ ଏଇନା ବସିବି, 6ଟା 6:30 ବେଳକୁ ଯିବୁ ଘରକୁ। ତ ସେ ଏଇନା ମୋବାଇଲ ଦେଖୁଛୁ। ତ ହଁ, ଟିକେ ବନ୍ଦ କରେ ନେ। ତ ମୋବାଇଲ ଦେଖୁଛି ନା ଟିକେ, ତ ଖାଲି ଲଗେଇ ଦେଉଛି। ତ ମାନେ ନହେଲେ ମୋର ତ ବାଜିବ ନା ଏଠି କପିରାଇଟ୍ ବାଜିବ, ସେଥିପାଇଁ ତୁ ଇଏ କରିନି। ହଉ, ତ ଏବେ ଆଉ ଟିକେ ପରେ ଯିବି ଘରକୁ, ତ ଆପଣଙ୍କ ସହିତ ଯାଇକି ଘରେ ମିଳିବି। ଆମେ 9:29, ମାନେ 9:30 ବାଜି ସାରିଲାଣି। ତାପରେ ଏଇନା ଗାଧି ବି ସାରିଲିଣି, ଜଷ୍ଟ ଗାଧିକି ରେଡ଼ି ହେଇସାରିଲିଣି। ତ ଏଇନା ଯିବି ମନ୍ଦିର। ତ ଗୁଣୁ ଗୁଣୁ କହୁଥିଲା ଟିକେ ମନ୍ଦିର ଯିବା ପାଇଁ, ତ ସେଥିପାଇଁ ଯାଉଛି ଟିକେ ମନ୍ଦିର। ମନ୍ଦିର ଯାଇକିନା ଆସିବୁ। ଆଉ ଟିକେ ଡେଲି କ'ଣ ମନ୍ଦିର ତ କ'ଣ ତାର ଆଜି କ'ଣ ଗୋଟେ କରିଥିଲା, କହିଲା ଯଦି ମନ୍ଦିର ଯିବା ପାଇଁ। ମାମା ବି କହିଲା, ମା ବି କହିଲା। ତ ସେଥିପାଇଁ ମା ସମସ୍ତେ କହିଲା ବେଳକୁ ମୁଁ କହିଲି ହଉ ତାହେଲେ ଆଜି ମନ୍ଦିର ଯାଏ। ତ ଯିନା ଯିବି ମନ୍ଦିର ଗୁନଗୁନ ଆଉ ମୁଁ ତ ଯାଇକି ଆସିବି। ତ ମନ୍ଦିରରେ କିଛି ବ୍ଲଗ୍ ଫ୍ଲଗ୍ କିଛି କରିବିନି, କାରଣ ସିନେମାଟିକ୍ ସବୁ କିଛି ନେବିନି, କାରଣ ସବୁଦିନ କ'ଣ ମନ୍ଦିର ତ ଆଉ ସବୁଦିନ ମନ୍ଦିର କ'ଣ ଯିବା ଭଲ କଥା। ଆଉ ମୋବାଇଲଟା ଚାର୍ଜ ନେଇନି, ଚାର୍ଜ ବସେଇ ଦେଇକି ପଳେଇବି। ତ ଆପଣଙ୍କ ସିଧା ମନ୍ଦିରରୁ ଆସିସାରିଲା ପରେ ଆପଣଙ୍କ ସହିତ ମିଳିବି। 10:06। ତ ଏଇନା ବାହାରି ସାରିଲିଣି, ଏଇନା ଯାଉଛି ପଡ଼ିଆ। ତ ପଛପଟେ ରାଜା ଆସୁଛି, ମାନେ ସେଇ ପଛପଟେ, କାରଣ ଏପଟେ ଯାଉନି ଆଜି, ପଛଆଡ଼େ ଯାଉଛି। ତ ସେଇପଟେ ରାଜା ଅଛି, ସେଇପଟେ ଦେଇକି ପଡ଼ିଆ ପଳେଇବୁ। ତ ସେ ପଡ଼ିଆରେ ତ କିଛି ବ୍ଲଗ୍ କରିବିନି। ତ ଆପଣଙ୍କୁ ସିଧା ଆସିକି ସିଧା ଘରକୁ ଆସିବି 12ଟା 12:30 ଭିତରେ, ଆପଣଙ୍କୁ ସେତେବେଳକୁ ମିଳିବି। ଟାଇମ୍ ହେଲାଣି 11:30। ତ ଜୋତ୍ସ୍ନା ଘରକୁ ପହଞ୍ଚିଲି। ତ ଆଜି ସକାଳେ ଯେତେବେଳେ ଗଲାବେଳକୁ, ପଡ଼ିଆ ଗଲାବେଳକୁ କିଛି ଖାଇନଥିଲି, ଭୋକ ଜମା ଲାଗିଲାନି, ସେଥିପାଇଁ ଖାଇଲିନି। ତ ଏବେ ଘରକୁ ପଳେଇ ଆସିଲିଣି, ଭୋକ ପ୍ରବଳ ଜୋରେ ଲାଗିଲାଣି। ତ ସେ ଏବେ ମାମା ଯିବି ଖାଇତେ, କ'ଣ ଟିକେ ଖାଇତେ ଦେବ, ଖାଇବି। ତ ଖାଇସାରିଲା ଖାଇବି। ତ ବ୍ଲଗ୍ଟା ଏବେ ଏଇଟା ଆଜିକା ବ୍ଲଗ୍ଟା ବହୁତ ବଡ଼ ହେଇଗଲାଣି, ସେଥିପାଇଁ ଏଇ ବ୍ଲଗ୍ ପାଇଁ ଏତିକି। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ମୋତେ ଫଲୋ କରିପାରିବେ। ନହେଲେ ଇନଷ୍ଟାଗ୍ରାମରେ ଯଦି ସର୍ଚ୍ଚ କରିବେ ଓଡ଼ିଆ ବ୍ଲଗ୍ସ, ତ ବାହାରିଯିବ ମୋ ଆଇଡ଼ିଟା। ତ ସେ ଆଜି ପାଇଁ ଏତିକି, ଦେଖା କରିବେ ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବାଏ।